କାଳୀପୂଜା ଓ ଦୀପାବଳିକୁ ନେଇ ଚଳଚଞ୍ଚଳ ବାରିପଦା ସହର। ଦୀପ ଓ ବାଣ କିଣିବା ପାଇଁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ। ବାରିପଦା ସ୍ଥିତ ଛଉ ପଡ଼ିଆରେ ଥିବା ଅସ୍ଥାୟୀ ବାଣ ବଜାରରେ ବାଣ କିଣିବାକୁ ଲୋକଙ୍କର ଭିଡ଼ ଜମିଛି। ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସୁନ୍ଦର ଏ ଛଉ ପଡ଼ିଆର ଦୃଶ୍ୟ। ଅସ୍ଥାୟୀ ବାଣ ବଜାର ଏଠାରେ ରହିଛି ଏବଂ ଅନେକ ଷ୍ଟଲ୍ ପଡ଼ିଛି। ଲୋକମାନେ ମଧ୍ୟ ଆସୁଛନ୍ତି, ବାଣ କିଣୁଛନ୍ତି, କାହିଁକି ନା ଆଲୋକର ପର୍ବ ଦୀପାବଳି, ସମସ୍ତେ ଦୀପ ଜାଳିବେ, ବାଣ ଫୁଟାଇବେ ଏବଂ ଏଥିପାଇଁ ବାଣ ଦୋକାନରେ ଭିଡ଼ ଜମେଇଛନ୍ତି ଲୋକମାନେ। ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି ବାଣ କିଣିବା ପାଇଁ। କାଳୀପୂଜା ଓ ଦୀପାବଳିକୁ ନେଇ ଚଳଚଞ୍ଚଳ ଯଦି ଆମେ କହିବା ପୁରା ରାଜ୍ୟ ଏବଂ ବାରିପଦା ସହର ବି ଏଥିରୁ ବାଦ ପଡ଼ିନାହିଁ। ଦୀପ ଓ ବାଣ କିଣିବା ପାଇଁ ଲୋକଙ୍କ ମନରେ ପ୍ରବଳ ଆଗ୍ରହ ଜମିଥିବା ବେଳେ ଏ ଛଉ ପଡ଼ିଆର ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଭଳିକି ଭଳି ରଙ୍ଗୀନ ବାଣ ସବୁ ସଜା ହେଇ ରଖାଯାଇଛି ଏବଂ ବାଣ କିଣିବା ପାଇଁ ମଧ୍ୟ ଲୋକମାନେ ଏଠାରେ ପହଞ୍ଚୁଛନ୍ତି। ଏ ଚିତ୍ର ହେଉଛି ବାରିପଦା ସ୍ଥିତ ଛଉ ପଡ଼ିଆର ଅସ୍ଥାୟୀ ବାଣ ବଜାର ଏଠାରେ ତିଆରି ହୋଇଛି। ଅନେକ ଷ୍ଟଲ୍ ବି ପଡ଼ିଛି। ଅସ୍ଥାୟୀ ବାଣ ବଜାରରେ ବାଣ କିଣିବାକୁ ଲୋକ ମଧ୍ୟ ଭିଡ଼ ଜମାଉଛନ୍ତି। ରାତି ପାହିଲେ ଯେତେବେଳେ ଦୀପାବଳି ରହୁଛି, ଯଦିଓ 2 ଦିନ ଦୀପାବଳି ପାଳନ କରାଯିବ, କିନ୍ତୁ ଲୋକମାନେ ପହଞ୍ଚୁଛନ୍ତି, ଆଗ୍ରହ ରହିଛି ଏବଂ ଇଏ ଭଳିକି ଭଳି ବାଣ କିଣିବାକୁ ଲୋକମାନେ ସେଠାରେ ବର୍ତ୍ତମାନ ପହଞ୍ଚୁଛନ୍ତି। ଅନେକ ଷ୍ଟଲ୍ ଏଠାରେ ରହିଛି। ବାରିପଦା ଛଉ ପଡ଼ିଆର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଷ୍ଟଲ୍ ମାନଙ୍କରେ ବି ଲୋକମାନେ ଭିଡ଼ ଜମାଉଛନ୍ତି। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ମହିଳାମାନେ ମଧ୍ୟ ଏଠାରେ ରହିଛନ୍ତି। ସିଧାସଳଖ ଯିବା, ମୟୂରଭଞ୍ଜରୁ ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କ'ଣ ଚିତ୍ର ଆପଣ ଦେଖୁଛନ୍ତି ସେଠାରେ? ଆମେ ତ ଭିଜୁଆଲରେ ଦେଖୁଛୁ କେତେ ଲୋକଙ୍କର ସେଠାରେ ଭିଡ଼, କିନ୍ତୁ କ'ଣ ପ୍ରତିକ୍ରିୟା ମିଳୁଛି? ବାଣର ରେଟ୍ କ'ଣ ରହିଛି? କିଭଳି ଭାବରେ ଲୋକମାନେ ଆସି ବାଣ କିଣୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମେ କହିବା ଦୀପାବଳି ହେଉଛି ଆଲୋକର ପର୍ବ ଏବଂ ବାଣ ଫୁଟାଇ ଦୀପ ଜାଳି ଏହି ପର୍ବକୁ ପାଳନ କରାଯାଇଥାଏ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାରିପଦାର ଯେଉଁ ଅସ୍ଥାୟୀ ବାଣ ବଜାର ପ୍ରସ୍ତୁତ କରାଯାଇଛି ସୁରକ୍ଷାକୁ ଦୃଷ୍ଟିରେ ରଖି। ଏ ହେଉଛି ସେଇ ଛଉ ପଡ଼ିଆ। ଏଇ ଛଉ ପଡ଼ିଆରେ ଆପଣ ଦେଖିପାରୁଥିବେ ଚିତ୍ର, ଏଠି ସବୁ ଅସ୍ଥାୟୀ ବାଣ ଦୋକାନ ପ୍ରସ୍ତୁତ କରାଯାଇଛି ସୁରକ୍ଷା ଦୃଷ୍ଟିକୋଣରୁ। ସମସ୍ତ ବାଣ ଦୋକାନରେ ମଧ୍ୟ ଅଗ୍ନି ନିରାପକ ଯନ୍ତ୍ର ମଧ୍ୟ ରଖାଯାଇଛି ଏବଂ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏ ହେଉଛି ସବୁ ଛଉ ପଡ଼ିଆ, ଯୋଉଠିକି ବାରିପଦା ସହରର ବିଭିନ୍ନ ସହରର ବାଣ ଦୋକାନ ଏଠି ପ୍ରସ୍ତୁତ କରାଯାଇଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଲାଗିଛି। ସିଧାସଳଖ ଦେଖିପାରୁଥିବେ ଚିତ୍ର, ଯୋଉଠିକି ବାଣ ଦୋକାନରେ ଲୋକଙ୍କର ଭିଡ଼ ଲାଗିଛି। ତେବେ କିଭଳି ରହିଛି ବାଣ ଦୋକାନରେ ଲୋକଙ୍କର ପ୍ରତିକ୍ରିୟା ନେବା ଯେ ବାଣ ଦୋକାନରେ ଆସୁଛନ୍ତି, ଦର କିଭଳି ରହିଛି ଏବଂ ଯୋଉ ଆସୁଛନ୍ତି ବାଣ କିଣିବା ପାଇଁ କେତେ ଆଗ୍ରହ ଅଛି, ଦର କିଭଳି ରହିଛି, ଗତ ଥରଠୁ ଅଧିକା ରହିଛି ନା କମ ରହିଛି, କଣ କହିବା ପାଇଁ ଚାହିଁବେ?
କମ ଅଛି।
ଦର କମ ଅଛି। କଣ କଣ ବାଣ ନେଲେ ଆପଣ?
ବାଣ ନେଇଛି କୁମ୍ପି ଆଉ ଝରାବତୀ ଆଉ ଚକ୍ରି।
ଗତ ଥର ଯୋଉ ଦାମ ଥିଲା ତାଠୁ କମ ଅଛି ନା ଏଥର ବଢିଛି?
ସେମ୍ ଅଛି, ସେମ୍ ଅଛି।
ଦେଖୁଥିବେ ଯେଉଁମାନେ ବିଭିନ୍ନ ଭେରାଇଟିର ବାଣ ମଧ୍ୟ ଆସିଛି, ଲୋକମାନେ ନେଉଛନ୍ତି। ତ ସିଧାସଳଖ ଆଲୋଚନା କରିବା ଯେ ଏଥର ଯୋଉ ବାଣ ଦୋକାନ ଦେଇଛନ୍ତି ଗ୍ରାହକଙ୍କ ସଂଖ୍ୟା କମ ଦେଖିବାକୁ ମିଳୁଛି, କଣ କହିବା ପାଇଁ ଚାହିଁବେ?
ବର୍ଷା ପାଗ ପାଇଁ ଗ୍ରାହକ କମ ଅଛନ୍ତି ଆଉ ପହିଲା ବଜାର ବି ହେଇନି, ଲୋକଙ୍କ ଦରମାପତ୍ର ମିଳିନି, ତେଣୁକରି ବଜାର ବହୁତ ମାନ୍ଦା ଅଛି।
ଯୋଉ ଦେଖିବା ଆମେ ବାଣ କଥା, ଦର କଥା ଯଦି କହିବା, ଗତ ଥର ଯାହା ଦର ଥିଲା ଏଥର ତାଠୁ ବୃଦ୍ଧି ହେଇଛି, ଲୋକେ ଯାହା କହୁଛନ୍ତି, କଣ କହିବା ପାଇଁ ଚାହିଁବେ?
ଲୋକେ କହିବାରେ କଣ ଅଛି, ଆମେ ଯୋଉ GST 18% ଦେଇକି ମାଲ ଆଣିକି ଏକ ନମ୍ବରରେ ବିକୁଛେ, ସେ ପଇସାଟା କୋଉଠୁ ବନ୍ଦ କରିବା? ଗୋଟେ ଲୋକାଲ ଟେଣ୍ଟ କଲେ, ଲାଇଟ୍, ଗୋଟେ ବାହାରେ ଦୋକାନ କଲେ 20ରୁ 30 ହଜାର ଟଙ୍କା ଖର୍ଚ୍ଚ ଅଛି, ସେ ପଇସା କୋଉଠୁ ଆସିବ?
ଯଦି କହିବା ବର୍ତ୍ତମାନ ସମୟରେ ଗ୍ରାହକଙ୍କ ମଧ୍ୟରେ କୋଉ ବାଣ ଅଧିକ ଚାହିଦା ରହିଛି, କଣ କହିବା ପାଇଁ ଚାହିଁବେ?
ଅଧିକା ଚାହିଦା ଆମର ରେଜିଷ୍ଟର୍ଡ ଫାର୍ମ, 100 ବର୍ଷର ଫାର୍ମ, ଲୋକ ଏଠି ଲୋକାଲ ମେଡ୍ ଆମର ବେଶୀ ରଣାବମ ଚାହାନ୍ତି। ଆଉ ବାକି ତ ଜେନେରାଲି ଛୁଆମାନଙ୍କର ବତି, ଚକ୍ରି, କୁମ୍ପି, ଏଇ ଛୋଟ ଛୋଟ ରକେଟ, ଏଇ ସବୁ ଜିନିଷ କିଣିବା ପାଇଁ ବେଶୀ ଉତ୍ସାହିତ ହୁଅନ୍ତି।
ଛୋଟଠୁ ବଡ ସମସ୍ତଙ୍କ ମଧ୍ୟରେ ଆଗ୍ରହ ରହିଛି ବାଣ କିଣିବା ଏବଂ ଫୁଟେଇବା। କଣ କହିବେ ମ୍ୟାଡାମ, କଣ ବାଣ କିଣିଲେ ଆଉ ଦାମ କିଭଳି, ଦର କିଭଳି ରହିଛି?
ଦର ସାର୍ ହେଇନାହିଁ, କିଣି ନାହିଁ ବର୍ତ୍ତମାନ ସୁଦ୍ଧା ସାର୍। ଏଇ ଏବେ
ଏବେ ଆସିଲେ କଣ କଣ ବାଣ କିଣିବା ପାଇଁ ଅଛି, ଘରେ କଣ କଣ ବରାଦି ଅଛି ବାଣ?
ସାର୍, ଏଇଟା ତ ଆମର ସବୁଠୁ ଫେମସ୍ ବାଣ ଦୋକାନ ସାର୍। ଆମେ ପିଲାବେଳଠୁ ଏଠୁ ନଉଛୁ, ତେଣୁ ସେଇ ଭରସାରେ ସବୁଥର ଏଇଠୁ ହିଁ ଆସୁ। ତେଣୁ ତାଙ୍କ ପାଖରେ ନୂଆ ନୂଆ ଯାହା ଭେରାଇଟି ଥିବ ସାର୍, ଦେଖିଲେ ଆମେ ସେଇଭଳିଆ ନବୁ।
ନିଶ୍ଚିତ ଭାବେ ଯେଭଳି ଭାବେ ଦୀପ୍ତି ଶୁଣୁଥିଲେ, ନୂଆ ଭେରାଇଟି କଣ ରହିବ ତାକୁ ହିଁ ନେଇ ଲୋକମାନେ ବାଣ କିଣିବେ। ତେବେ ଆହୁରି କିଛି ଗ୍ରାହକ ଅଛନ୍ତି, ପଚାରିବା। ମ୍ୟାଡାମ, କଣ ବାଣ କିଣୁଛନ୍ତି ଆଉ କଣ କହିବା ପାଇଁ ଚାହିଁବେ, କଣ ବାଣ କିଣୁଛନ୍ତି?
ଏତେ ଯାଏ କିଛି ବାଣ କିଣିନି, ଆମେ ଡିସାଇଡ୍ କରୁଛେ କିସ କିଣିବା।
ତ କାହା ଉପରେ ବେଶୀ ଆଗ୍ରହ, କଣ ବାଣ ଉପରେ ରହିଛି ଆପଣଙ୍କର?
ଆମର ସ୍କାଏ ସଟ୍ ଉପରେ ବେଶୀ ଆଗ୍ରହ ରହିଛି ନେବାର, ଆଉ ଏଇ ଛୋଟ ମୋଟ ବାଣ, କୁମ୍ପି ଏଇସବୁରେ ବେଶୀ ରହିଛି।
ଦେଖିପାରୁଥିବେ, ଏଇ ଯୋଉ କୁମ୍ଫି ରହିଛି, ଏଇ ଯୋଉ ଚକ୍ରି ରହିଛି, ଏଇ ସ୍କାଏ ସଟ୍ ରହିଛି, ତା ଉପରେ ଲୋକଙ୍କର ଅଧିକ ଆଗ୍ରହ ରହିଛି। ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ଏସବୁ ବାଣ କିଣିବା ପାଇଁ। ସବୁ ଦୋକାନରେ ଦେଖିବେ
ଲୋକମାନେ ଅଧିକ ପସନ୍ଦ କରୁଛନ୍ତି ବାଣ କିଣିବା ପାଇଁ, ଭିଡ଼ ମଧ୍ୟ ଜମାଇଛନ୍ତି, ଯାହା ଆପଣ ଚିତ୍ର ଦେଖାଉଥିଲେ ଏବଂ ଆଲୋଚନା କରୁଥିଲେ। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ଆମ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।